ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆପଣମାନେ ତ କ'ଣ କରୁଛନ୍ତି, ଆପଣମାନେ କମେଣ୍ଟରେ କହିବେ। ବାସ୍, ମୁଁ ତ ଏବେ ଗାଧେଇକି ମୋର ବାସି କାମ ସବୁ ସାରିକି, ଗାଧେଇକି ଆସିକି ପୂଜା କରିକି ଏଠି ଏବେ ବସିଛି, ଭାତ ବି ବସେଇ ଦେଇଛି। ଆଉ ସୋ ଫ୍ରେଣ୍ଡସ୍, ଏବେ ଦୀପାବଳି ବି ପାଖେଇ ଆସିଲାଣି। ଧୀରେ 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 ଆମେ ସବୁ, ମାନେ ମୁଁ ସବୁ ଜିନିଷ ସଫା କରିବା ପାଇଁ ବାହାର କରିଦେଇଥିଲି। ଦେଖନ୍ତୁ କେମିତି ପଡ଼ିଛି। ଆଉ ସବୁ ବାହାର କରିଦେଇଥିଲି। ତ ତାପରେ କ'ଣ ହେଇଛି ନା, ଥଣ୍ଡା ପୁରା, ମାନେ ଘର ଫର ସବୁ ପୋଛିବାର ଥିଲା, ସବୁ ଝାଡ଼ୁ କରିଦେଲି। ସେ ଯେଉଁ ଗୁଣ୍ଡ ପଶିକି ଛିଙ୍କ ଏମିତି ହେଲା ଯେ ମୁଁ କହିଲି ଆଉ ସଫା କରିପାରିବିନି। ଅଧା ଗୁଡ଼ାଏ ସଫା କଲି, ବାକି ସବୁ ପଡ଼ିଛି। ସେପଟେ ବି ସେମିତି ପଡ଼ିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି।
ହଁ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସବୁ ମୁଁ ଏଇ ଜିନିଷ ଗୁଡ଼ା ସବୁ ବାହାର କରିନା ପକେଇଥିଲି ସବୁ ସଫା କରିବା ପାଇଁ ବୋଲି, ହେଲେ ବାକି ଆଉ କରିପାରିନି। ଏସବୁ ଗୁଡ଼ାକ ଉଠେଇକିନା ସବୁ ଉପରେ ଥୋଇ ଦେଇଛି ଘର ଫର ପୋଛିବା ପାଇଁ। ଘର ବି ମୁଁ ପୋଛି ସାରିଛି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ସୋ ଫ୍ରେଣ୍ଡସ୍, ସାଙ୍ଗ ସେ ହାଟକୁ ଯାଇଥିଲେ, ସବୁ ଜିନିଷ ନେଇକି ପଳେଇ ଆସିଛନ୍ତି। ଏଠି ଆମର ବାଇଗଣ, ବଢ଼ିଆ ବଢ଼ିଆ ବାଇଗଣ ହେଇଛି, ଲେମ୍ବୁ, ତାପରେ କାକୁଡ଼ି, ଝୁଡ଼ଙ୍ଗ, ମୂଳା ଆଉ କୋବି, ବନ୍ଧାକୋବି, ଫୁଲକୋବି, ଶାଗ ସବୁ ନେଇ ଆସିଛନ୍ତି। ସବୁ ମୁଁ ମାଜି ନଥିଲି କାଲି କିଛି ବି, ସବୁ ମାଜିକି ଏବେ ରଖିଛି। ଆଉ ଏପଟେ ଭାତ ବି ମୋର ହେଇ ଆସିଲାଣି, ପାଣି ବି ସରି ଆସିଲାଣି। ଏଠି ମୁଁ ଗରମ ପାଣି ରଖିଥିଲି ଭାତରେ ଦେବା ପାଇଁ। ଥଣ୍ଡା ପାଣି ମୋତେ ପସନ୍ଦ ନାହିଁ। ଥଣ୍ଡା ପାଣି ଦେଲେ ପୁଣି ବି ସେଇ ଯେଉଁ ଅବସ୍ଥା ଥିଲା ସେଇ ଅବସ୍ଥା ହିଁ ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ପାଣି ଟିକେ ବସେଇଦେବା, ପାଣି ବି ଆଉ ନାହିଁ। ହଁ, କ'ଣ କହିଲୁ? ରହ। ଟିକେ ଟିକେ ଗୋଟେ ମିନିଟ୍ ୱେଟ୍ କର, ଦଉଛି। କପଡ଼ା ଏଇ ଡ୍ରେସଟା ତୁମେ ପିନ୍ଧିବ, ଏଇଟା ହିଁ ନେଇଯାଅ। ମୁଁ ଜାଣି ତାହେଲେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘର ଫର ସବୁ ପୋଛି ପୋଛା ଦେଇଛି। ଏସବୁ କାଲି ମୁଁ ସଫା କରିଥିଲି। ଆଜି ଦେଖନ୍ତୁ, ଏପଟେ ମ୍ୟାଡ଼ାମ୍ ଆମର ପଢ଼ୁଥିଲେ, ସେ ଗଲେଣି ଗାଡ଼ି ଧୋଇବା ପାଇଁ। ଏସବୁ ବାହାର କରିଥିଲି ସଫା କରିବା ପାଇଁ, କିଛି ବି ଆଉ କରିହେଲାନି। ଚପଲ କିଏ ନେବ? ନାଇଁ, ୟାର ଚପଲ କୁଆଡ଼େ? ମା, ଚାଲିଲେ ଗାଡ଼ି ଧୋଇବା ପାଇଁ। ଆଉ ଯିବା।
ସୋ ଫ୍ରେଣ୍ଡସ୍, ଏବେ ତ ଝିଅକୁ ଆଉ ସେ ପଳେଇଲେ ତାଙ୍କ ଗାଡ଼ି ଧୋଇବା ପାଇଁ, ବାଇକ୍ ଆଉ ସ୍କୁଟି ମୋର ବି। ଚାଲନ୍ତୁ, ଏବେ ଭାତ ବି ହେଇଗଲାଣି। ଭାତକୁ ଏବେ ଗାଳି ନେବା, ତାପରେ ଡାଲି ବସେଇବା। ଏବେ ତ ଖାଇକି ହିଁ ଉଠିଛି, ବାସ୍ ରୋଷେଇ କରିବା। ରୋଷେଇ କିଛି ହେଇନି, ଭାତ ଖାଲି ବସିଛି। ଲାଇନ୍ ବି କଟିଯାଇଛି। ରୋଷେଇ ସରିଲା ପରେ ଯାହା ସବୁ ଯେମିତି ପକେଇଛି, ସେସବୁ ଭାଙ୍ଗିକି ରଖିବାକୁ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭାତକୁ ଗାଳି ନେବା। ମୁଁ ଭାତ ଗାଳି ନେଇକି ଆସିକି ଆପଣମାନଙ୍କୁ ମିଶୁଛି। ସୋ ଫ୍ରେଣ୍ଡସ୍, ସେମାନେ ଯେଉଁ ଯାଇଥିଲେ ଗାଡ଼ି ଧୋଇବା ପାଇଁ, ପାଣି ଆସିଲାନି, ସେଥିପାଇଁ ଲାଇନ୍ କଟିଯାଇଛି, ତ ସେଥିପାଇଁ ପାଣି ଆସିଲାନି, ସେମାନେ ପଳେଇ ଆସିଲେ। ଦେଖନ୍ତୁ, ସେ ବସିଛନ୍ତି। ଚାଲନ୍ତୁ ଦେଖିବା ଝିଅ ମୋର କ'ଣ କରୁଛି। ଆଉ ମୁଁ ଏପଟେ ଏମିତି ସେ ଯେଉଁ ଜିନିଷ ସବୁ ନେଇକିନା ଆସିଥିଲେ ଏମିତି ରଖିଦେଇଛି, ପଛରେ ଲାଇନ୍ ଆସିଲା ଗୋଟେ ଫ୍ରିଜ୍ରେ ରଖିବି। ଏପଟେ ମୂଳା ଶାଗ ଭାଜିବା ପାଇଁ ମୁଁ ମୂଳା ଶାଗକୁ କାଟିକି ବତୁରେଇ ନେଇଛି। ଆଉ ଏଠି ଝୁଡ଼ୁଙ୍ଗ ଆଳୁ ଭଜା, ଏପଟେ କ୍ଷୀର ବି ଫୁଟେଇ ନେଇଥିଲି, ଏପଟେ ଡାଲି ଦେଇଛି। ଏପଟେ ଭାତ ବି ମୋର ହେଇଯାଇଛି, ତାକୁ ମୁଁ ଘୋଡ଼େଇ ଦେଇଛି। ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଯାହା ହଉ, ସେ ତାର ଗାଡ଼ି ଧୋଇବା ପାଇଁ ଯାଇଥିଲା, ଆସିଲା, ଗାଡ଼ି ତ ଧୋଇଲାନି, ଆସିଲା ବେଳକୁ ସେ ତାର ପାଠ ପଢ଼ୁଛି। ଆଉ ଏସବୁ ପଡ଼ିଛି, ରୋଷେଇ ସରିଲେ ଧୁଆ ହବ। ଆଉ କ'ଣ ଲେଖୁଛୁ?
ସାନଭି, ଏଡ଼େ ଝିଅ, ଏଡ଼ ନା, ପାଠ ପଢ଼ୁଛୁ? ଶୁଣୁ ଶୁଣୁ ଶୁଣୁ, ତୁ ଯଦି ପାଠ ପଢ଼ୁଛୁ, ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, କହ। ଏଡ଼େ ଉପରକୁ ଉପରକୁ ମୁହଁ। ଗୋଟେ କୋଶ୍ଚିନ୍। Our national father? ଏମିତି କାନ୍ଦୁଣିଆ ମୁହଁ କ'ଣ ପାଇଁ? ହସିକିନା କହ, କହ ଟିକେ। ନ୍ୟାସନାଲ୍ ଫାଦର କିଏ?
Mahatma Gandhi.
National tree?
Banyan tree.
National animal? National animal କିଏ ଜାଣିନୁ? କହ ତୁ, ଭାବେ ପଛେ କିଏ କହ। ନ୍ୟାସନାଲ୍ ଆନିମଲ୍ କିଏ ଭାବିକିନା କହ ଟିକେ, ମନେ ପକେଇକିନା।
Tiger.
ହୁଁ, national flower?
Lotus.
National bird?
Peacock.
National game?
Hockey.
Our prime minister?
Narendra Damodar Bhai Modi.
Narendra Damodar ଭାଇ ମୋଦି, ଠିକ ଅଛି। Our chief minister?
Naveen Patnaik.
ଆଚ୍ଛା, our president?
Droupadi Murmu.
Droupadi Murmu. Our vice president?
Jagdeep Das.
Jagdeep Das, ଯୋଉ ଜଗଦୀପ ଧନକର କ'ଣ? ହୁଁ, ଆଉ ଆୱାର ହୋମ୍ ମିନିଷ୍ଟର? ଜାଣିନୁ? ହଉ, ଠିକ୍ ଅଛି, ଅମିତ ଶାହା। ତୁ ଏବେ କ'ଣ ଲେଖୁଛୁ? ଓଡ଼ିଆର କ'ଣ? ହୁଁ? ଧନ, ଧନ ଲେଖୁଛୁ?
କଣ ପାଇଁ କାନ୍ଦୁଛୁ? ପାଣି ଆସିଲାନି, ଗାଡ଼ି ଧୋଇ ପାରିଲୁନୁ, ହେଇଥିପାଇଁ। ହଉ, ଠିକ୍ ଅଛି, ହଉ, ଲେଖିଦେ ଲେଖିଦେ। ସ୍କୁଲ ଟାସ୍କ ଅଛି, ସେ ଲେଖିଦେ। ଆଉ ତାପରେ ତୁ ଗାଧେଇ ପଡ଼ିବୁ। କୋଉଠୁ ଚିରିଗଲା? ଓହୋ, ତୁ ଏଇ ଯୁଗେ କାନ୍ଦୁଛୁ? କାନ୍ଦେନି, ଚିରିଗଲେ ମୁଁ ଅଠା ମାରିଦେବି, ତୁ କାନ୍ଦେନି। ବାପା ଆମ ଝିଅକୁ କଳି ନାହିଁ, ଆମ ଝିଅକୁ କଳି ନାହିଁ, ତାଙ୍କ ପିଠି ମୁଁ ଅଠା ମାରିଦେବି ହେଲା। ତୁ ଲେଖେ, ବୁଝିପାରିଲୁ? ଏ ପାପା କଳି ଲାଗିଲା, ତୁ କାନ୍ଦୁଛୁ? ଆସନ୍ତୁ ଦେଖିବା ସେ କଣ କରୁଛନ୍ତି। କଣ ଲାଗିଲା? ତା ଖାତା ଚିରିଗଲା ବୋଲି।
ସିଏ ମତେ ଆସିକି କହୁଛି ନା ଖାତା ଚିରିଗଲା। ମମି ମ୍ୟାଡ଼ାମ ଗଲେ ସ୍କୁଲରେ ପାଟି କରିବେ, କିଛି କହିବେନି। କଣ ପାଟି କରିବେ?
ତମକୁ କଣ ଲାଗିଲା?
ମୁଁ କିଛି କହିନି।
ଆଉ କାଲି ମୋର ସୋମବାର ମୁଁ କରିବି ବୋଲି ତମେ ଜାଣିଛ କି ନାହିଁ?
କଣ କରିବ?
ସୋମବାର ମୁଁ ଉପାସ ଅଛି ବୋଲି।
ଯେ ମୁଁ କିଏ ମନା କରେ ସୋମବାର ଉପାସ କରିବା? ସୋମବାର, ମଙ୍ଗଳବାର, ବୁଧବାର
ଉପାସ କରିବା ପାଇଁ ଅଛି ଯେ, କାହିଁ ଦହିଟା ତ ମନେ ପକେଇ ଆଣିଲନି, ମୁଁ କାଲି ଖାଇବିନି।
କହିଲ ନା, ପଡ଼ିଯିବନି।
ଆର ରବିବାର ତ କହିଥିଲି, ମନେ ରଖିନ କି ତମେ?
ପଡ଼ିଯିବେ ଯୋଉଟା ଆଣିବେ ସାବୁନ ଫାବୁନ।
ଦହି ଆଣିବ ଆଉ କଦଳୀ ଫଦଳୀ ଟିକେ ଆଣିଥିବ, ଖାଇଥିବା ଆଉ ହେଲା।
ଦେଶୀ କଦଳୀ ନା ବିଲାତି କଦଳୀ?
ଦେଶୀ, ଦେଶୀ। ଆମେ ବିଲାତି ଖାଉନୁ ହେଲା। ମୁଁ ବିଲାତି କଦଳୀ ଖାଏନି, ଦେଶୀ ଖାଏ।
ସୋ ଫ୍ରେଣ୍ଡସ୍, ଦେଖିଲେ ତ, ସେ ତାର ଖାତା ଚିରି ଯାଇଛି, ଯେଉଁଥିପାଇଁ ସେ କାନ୍ଦୁଥିଲା। ଆରେ ହଁ, ଟିକିଲା ଝାଳରେ ପଡ଼ିଯାଇଛି। ଆଉ ହଁ, ଚାଲନ୍ତୁ ଝିଅକୁ ଟିକେ ବୁଝେଇଦେବା, ସେ କାନ୍ଦିବନି, କାହିଁକିନା ତା ମୁଁ ସେଇଟା ଅଠା ମାରିଦେବି ଆଉ।
ଶୁଣୁ ମାର, ଶୁଣୁ, ତୁ କାନ୍ଦେନି, ମୁଁ ସେଇଟା ଅଠା ମାରିଦେବି ହେଲା, ବୁଝିପାରିଲୁ? ଚିରିଯିବ, ଚିରିଯିବ। ନା, ଚିରିବନି, ତୁ ଲେଖି ସାରିଲେ ମୁଁ ଆଉ ଗୋଟେ ଅଛି। ହଁ, ହେଲାନି କି? ଏଇ ପେଜଟା ଚିରି ଯାଇଛି ତ, ଏଇ ପେଜଟା ମୁଁ ଲେଖିଦେବି। ଯୋଉ ତୁ ଲେଖିଦେ, ତୁ ଲେଖି ସାରେ ମୁଁ ଏଟାକୁ ମାରିଦେବି, ଅଠା ମାରିଦେବି ହେଲା। ଅଠା ମାରିଦେବି, ମିଶା ଜାଣିପାରିବେନି, ବୁଝିଲୁ? ଆଉ କାନ୍ଦିବୁନୁ। ଆଚ୍ଛା କହ ତୁ, ମୁଁ କେତେ ଜଣଙ୍କ ନାଁ କହିବି, ତୁ ସେ ଭିତରୁ କହିବୁ ତୁ କାହାକୁ ବେଶୀ ଭଲ ପାଉଛୁ ହେଲା।
ତୁ ମାମୁଁ ଘରୁ ମାମୁଁକୁ ବେଶୀ ଭଲ ପାଉଛୁ ନା ଆଈକୁ ନା ଅଜାକୁ ନା କାହାକୁ?
ମାମୁକୁ।
ମାମୁଁକୁ। ହଉ, ଆଉ ଆଈକୁ ଭଲ ପାଉନୁ? ଆଉ ଅଜାକୁ ଭଲ ପାଉନୁ? ବେଶୀ କାହାକୁ ଭଲ ପାଉଛୁ?
ଆଈକୁ।
ଆଈକୁ। ଏଇ କଣ ମାମୁଁ କହିଲୁ ଯେ କହିଦେଲୁ ନା? ହଉ ଶୁଣୁ, ଆଉ ଗୋଟେ କଥା, ଆଉ ଗୋଟେ, ଆଉ ଗୋଟେ ଶୁଣୁ, ଇଆଡ଼େ ଇଆଡ଼େ କହ, ମମିକୁ ବେଶୀ ଭଲ ପାଉଛୁ ନା ପାପାକୁ?
ମମି।
ମମି। ସତ କହ ନା, ତୋର ତୁ ପାପାକୁ ବହୁତ ଭଲ ପାଉ, କହ ତୁ।
ମମି।
ଇଆଡ଼େ ଇଆଡ଼େ, ଆଉ ଗୋଟେ, ଆଉ ଗୋଟେ। ଜେଜେମାକୁ ବେଶୀ ଭଲ ପାଉ ନା ଜେଜେବାପାକୁ ବେଶୀ ଭଲ ପାଉ ଝିଅ? ଆଉ ଶୁଣୁ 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 ଝିଅ, କହ, ତୁ ବଡ଼ ବାବାକୁ ବେଶୀ ଭଲ ପାଉଛୁ ନା ବଡ଼ ମାମା? ଆଉ ସାନ ମାମାକୁ ବେଶୀ ଭଲ ପାଉଛୁ କି ସାନ ବାବା? ସାନ ବାବା। ହଉ, ଠିକ୍ ଅଛି ତାହେଲେ। ଆଉ ତାହେଲେ ଗୁଡ୍ ଗାର୍ଲ। ତୁ ଯେଉଁ ଯାତ୍ରାକୁ ଯାଇଥିଲୁ, ତୁ କ'ଣ କ'ଣ ଖାଇଲୁ?
ମନେ ଅଛି କି ନାହିଁ ଆମ ଝିଅର, ସେ କହିବୁ। କୁରକୁରି ଖାଇଛୁ? ଚାଟ୍ ଖାଇନୁ? ହଁ, ଗୁପଚୁପ ଖାଇଛୁ କି ନାହିଁ? ଆମେ ତ ଯାତ୍ରା ଧରିକି ଆସିଥିଲେ କି ନାହିଁ? ଝାଲମୁଢ଼ି ଖାଇଛୁ କି ନାହିଁ ଯାତ୍ରାରେ? ମଞ୍ଚୁରିଆନ ଖାଇଛୁ କି ନାହିଁ? ଆଉ କ'ଣ, ଦହିବରା ଖାଇଛୁ କି ନାହିଁ? ଆଇସ୍କ୍ରିମ୍ ଖାଇଛୁ କି ନାହିଁ? ଦୋଳି ଖେଳିଛୁ କି ନାହିଁ?
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋର ରୋଷେଇ କୋଉ ଯାଏ ଗଲାଣି। ରୋଷେଇ ତ ମୁଁ ଭାତ ଗାଳି ଦେଇଥିଲି, ସେତେବେଳେ ଆପଣଙ୍କୁ ଦେଖେଇଥିଲି। ଏବେ ଭଜା କରିକି ବି ରଖିଦେଇଛି, ଦେଖାଉଛି ଆପଣ।
ଫ୍ରେଣ୍ଡସ୍, ମୋର ଏବେ ଭଜା ହେଇଗଲାଣି, ଭଜା ହେଇସାରିଲାଣି, ଡାଲି ବି ହେଇସାରିଲାଣି, ତାକୁ ପଘାଡ଼ିବି। ଆଉ ଏପଟେ ଶାଗ, ମାନେ ମୂଳା ଶାଗ ଯେଉଁଟା କହନ୍ତି, ତାକୁ ବସେଇ, ସେ ସିଝିବା ପାଇଁ ଟିକେ ଟାଇମ୍ ନେବ। ଏଇଟା ବସେଇ ଦେଇଛି। ତାପରେ ସେଠି ତ ଭାତ ଅଛି, ଆପଣ ଦେଖିଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ବାପ ଝିଅ କ'ଣ କରୁଛନ୍ତି। ନାହାନ୍ତି ତ? ଆଚ୍ଛା, ଏ ଛାତ ଉପରକୁ ଯାଇଛନ୍ତି ବୋଧେ। ମୁଁ ନେଉଛି, ଦେଖେଇବି। ଚାଲନ୍ତୁ କ'ଣ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ାକ ମୁଁ ସବୁ ସଫା କରିକି ଶୁଖେଇ ଦେଇଥିଲି। ଝିଅ ମୋର ଆସିକି ଶୁଖି ସାରିଲାଣି, ତୋଳି ଦେଉଛି। ସେ ଗାଧେଇ ବି ସାରିଲାଣି। ତୋତେ କହିଲି ବସିବା ପାଇଁ, ମୁଣ୍ଡଟା ଟିକେ ଶୁଖିଯିବ। ତୁ ପଳେଇ ଆସିଛୁ ଛାତ ଉପରୁ ନା? ସୋ ଫ୍ରେଣ୍ଡସ୍, ମୁଁ ଏପଟେ ତ ଏଇଗୁଡ଼ାକ ସବୁ ସଫା କରିକି ଶୁଖେଇ ଦେଇଥିଲି। ଗୁଡ଼ାକ ଶୁଖି ଯାଇ, ଯୋଉଟା ଶୁଖି ଯାଇ, ସେ ଆସିକି ତୋଳୁଛି। ସେ ତାଙ୍କର ଏଇଠି ସଫା କରିଦେଉଛନ୍ତି। ହଁ, ମୁଁ ଭାଙ୍ଗିଦେବି। ଶୁଖିଛି ସେଇଟା? ଏଇଟା ଶୁଖିନି, ଏଇଟା ଶୁଖିନି, ଏଇଟା ଶୁଖି ସାରିଲାଣି। ଯାହା ହଉ, ବେଡ଼ସିଟ୍ଟା ଶୁଖିଗଲାଣି। ବର୍ଷା ଦେଖନ୍ତୁ, ବର୍ଷା ବି ମେଘୁଆ ମେଘୁଆ କଲାଣି, ବର୍ଷା ଆସିଲାଣି। କାଲି, ସୋ ଫ୍ରେଣ୍ଡସ୍, କାଲି ଏତେବେଳକୁ ଏତେ ଜୋରେ ପବନ ହେଉଥିଲା। କାଲି ମୁଁ ମୋ ଝିଅର ସ୍କୁଲ ପ୍ୟାଣ୍ଟ ସାର୍ଟ ଗୁଡ଼ାଏ
ମୁଁ ତଳକୁ ଆସିଗଲି, ଟିକିଲି ପୁଣି ଛାଡ଼ିଗଲା। ଛାଡ଼ୁ। ତାପରେ ଚାଲନ୍ତୁ ଦେଖିବା ଆମର ଶାଗ କୋଉ ଯାଏ ଗଲାଣି। ତାପରେ ସିଝିଗଲେ ତାକୁ ଓହ୍ଲେଇଦେବା, ଡାଲି ଫୁଟେଇଦେବା। ଚାଲନ୍ତୁ। ଏ ଶାଗ ସିଝିନି। ଲୁଣ ଟିକେ ପକେଇଦେବା ଅଳ୍ପ।
ସୋ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ରେ ମିଟ୍ କରିବା। ଏବେ ଚାଲନ୍ତୁ, ହେଇଗଲାଣି ଗୋଟେ। ଶୀଘ୍ର ଶୀଘ୍ର ପ୍ରିପାରେସନ୍ କରିଦେଲେ ଏଠୁ, ତାପରେ ଏଠୁ ସେଠୁ ଯାଇକି ଖାଇବା। ସେ ତାଙ୍କର ତ ସଫା ମୁଁ ତ ଗୁଡ଼ାଏ କରିଦେଲି। ତାପରେ ମୋତେ ଭଲ ଲାଗିଲା, ମୁଁ କହିଲି ଥାଉ, କାଲିକି କରିଦେବି। ତ ସେ କେତେ ଗୁଡ଼େ ନେନା କରିଦେଉଛନ୍ତି, ତାଙ୍କର ଛୋଟ ମୋଟ ଗଞ୍ଜି ଫଞ୍ଜି ପ୍ୟାଣ୍ଟ ଫ୍ୟାଣ୍ଟ କରିଦେଉଛନ୍ତି। ବାକି ସବୁ କାଲିକି ମୁଁ କରିବି। ହଁ, ଚାଲନ୍ତୁ, ଆମେ ଲଞ୍ଚ ଟାଇମ୍ରେ ହିଁ ମିଟ୍ କରିବା। ଚାଲନ୍ତୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ସରି, ଆପଣମାନଙ୍କୁ ଲଞ୍ଚ ଟାଇମ୍ର ଭିଡ଼ିଓ ଦେଇପାରି ପାରିନି, କାହିଁକିନା ସେ ସମୟରେ ଲାଇନ୍ ବି କଟିଯାଇଥିଲା, ମୋ ଚାର୍ଜ ବି 2% ହେଇଯାଇଥିଲା, ତ ନେଇଯାଇଥିଲି ତଳେ ବସାଇବା ପାଇଁ, ଯେଉଁଥିପାଇଁ ମୁଁ ଲଞ୍ଚ ଭିଡ଼ିଓଟା ଦେଇପାରିଲିନି। ତ ଆମେ ଖାଇକି ଶୋଇପଡ଼ିଲୁ। ଏବେ ହେଇଗଲାଣି 5ଟା। ତ ତଳୁ ମୁଁ ଯାଇକି ମୋବାଇଲ ବି ନେଇ ଆସିଲି, ପାଣି ବି ଆଣିଲି, ଆଉ ଏବେ ଜଷ୍ଟ ମୁଣ୍ଡ କୁଣ୍ଡେଇ ସାରିଲି। ଆଉ ଟିକେ ଆମର ଶୃଙ୍ଗାର, ଶୃଙ୍ଗାର ନୁହେଁ ତ ପାଉଡ଼ର ଟିକେ ଲଗେଇବାର ଅଛି କେବଳ, ଆଉ ସିନ୍ଦୁର ଟିକେ ଲଗେଇବାର ଅଛି। ସେଗୁଡ଼ା ଆମ ନୀତିଦିନର ଜିନିଷ, ସେତିକି କରିବାର ଅଛି। ଚାଲନ୍ତୁ, ଝିଅ ଶୋଇଥିଲା, ସେ ଉଠିଲାଣି ନା ନାଇଁ କ'ଣ, ମୋ ମମି ବି ଡାକୁଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଆସିଗଲେ ମମି। ଏଇଠି କିଏ ବସିଛି? ହଁ, ମମି, ମମି, ମୋ ମୋବାଇଲରେ ଚାର୍ଜ ନଥିଲା। ମା ଡରେଇଦେଲା ବେଡ଼ି। ଦେଖି ଦେଖି ମୁହଁଟା ଟିକେ ସାନଭି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଝିଅ ଆଜି ଯେଉଁ ହେୟାରକୁ ୱାଶ୍ କରିଛି, ହେୟାର ୱାଶ୍ କରିଛି। ସାନଭି, ଟିକେ ମୁଣ୍ଡଟା ଟିକେ ହଲେଇ ଦେଲା, ଟିକେ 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 ଟିକେ। ଦେଖନ୍ତୁ, ଦେଖ, ଭଲସେ ଭଲସେ ଦିଶିଲାନି। ଦେଖନ୍ତୁ, ତାର ଚୁଟି ହେଇଗଲାଣି ନା, ସେଥିପାଇଁ ସେ ମୁଣ୍ଡ ହଲେଇକି ଦେଖେଇ ଦେଉଛି ତାର ଚୁଟି।
ଝିଅ, ଯାତ୍ରା ଦେଖି ଯିବ? ଯିବ ଦେଖି? ଭଲସେ କୁହ, ଯିବ? ହଁ। କ'ଣ ଗଲେ କ'ଣ ଖାଇବ? କ'ଣ ଖାଇବ? ସୋ ଫ୍ରେଣ୍ଡସ୍, ଦେଖିବେ ଯେ ଆପଣମାନଙ୍କୁ ମୋ ଝିଅ କେମିତି ଲାଗୁଛି। ବଡ଼ ଶୁଦ୍ଧ ବାୟାଣୀ ଭଳି ଦିଶୁଛି ନା? ଦେଖନ୍ତୁ ତା ମୁହଁ। ହେଇଗଲାଣି। ସୋ ଫ୍ରେଣ୍ଡସ୍, ସନ୍ଧ୍ୟା ବି ହେଇ ଆସିଲାଣି ମାନେ।
ଦେଖନ୍ତୁ ବାହାରର ନଜାରା କେତେ ସୁନ୍ଦର। ଏଇଟା ତ ଆମ ପଛପଟ ସାଇଡ଼ର। ହଁ, ଏଇପଟେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ବେଡ଼୍ ଉପରେ ତ ଯାହା ପଡ଼ିଥିଲା ସବୁ ମୁଁ ଭାଙ୍ଗି ଭୁଙ୍ଗାକି ରଖିଦେଲି, ବାକି ରହିଲା ସେଇଗୁଡ଼ାକ ରହିଗଲା। ତାପରେ ଯାଉଛି ଏବେ ସନ୍ଧ୍ୟା ଦିଆ, ଧୂପ ଦେବା ପାଇଁ ଟାଇମ୍ ହେଲାଣି। ଶୀଘ୍ର ଟିକେ କ'ଣ
କରିକିନା ଯେଉଁ ଧୂପ ଧୂପି ଦେବା, ଝାଡ଼ୁ ଫାଡ଼ୁ ତ ମୁଁ କରିସାରିଛି। ହଉ, ଚାଲନ୍ତୁ। ସେ ଯାତ୍ରା ଦେଖି ଯାଉଛି ନା ପାଠ ପଢ଼ୁଛି, ସେଇଟା ଏବେ ଜଣାପଡ଼ିବ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଥଣ୍ଡା ତ ଜବରଦସ୍ତ ହେଇସାରିଲାଣି, ସନ୍ଧ୍ୟା ବି ହେଇ ଆସିଲାଣି। ଚାଲନ୍ତୁ ଛାତ ଉପରକୁ ଯାଇକି ଆଗ ବାକି ଯେଉଁ ପଛରେ ଯେଉଁ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ସେ ସଫା କରିଥିଲେ, ସେ ସବୁ ନେଇ ଆସିବା। ଚାଲନ୍ତୁ ଯିବା ଛାତ ଉପରକୁ ଏବେ ଟିକେ। ଚାଲ, ଚପଲ ନବନି? ରୁହ। ଦେଖନ୍ତୁ, ଏଇଠି ଏମିତି ଲକ୍ଷ୍ମୀ ପୂଜା ହେଉଛି, ଯେମିତିକି ଶୁଣାଯାଉଛି ସେଇଠି। ଦେଖନ୍ତୁ, ସେଇ ଜାଗାରେ ଉପରେ ବହୁତ ଶାନ୍ତି ଲାଗୁଛି। ହଁ।
ଯେତେ ତଳକୁ ମୁଁ ବସୁଛି ତଳକୁ। ହଁ, ବସିବା।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ କପଡ଼ା ସବୁ ନେଇ ଆସିକି ଧୂପ ଏବେ ସନ୍ଧ୍ୟା ବି ଦେଇ ସାରିଲିଣି। ଚାଲନ୍ତୁ ଏବେ ଚାହା କରିବା। ଚାହା ବସେଇ ଦେଇକି ଦେଖିବା କିଏ କ'ଣ କରୁଛନ୍ତି। ଏସବୁ ଲାଇଟ୍ ଫାଇଟ୍ ଅନ୍ କରିଦେବା।
ମୁଁ ଗ୍ୟାସ୍ ଅନ୍ କରିଦେଲି। ତାପରେ କ୍ଷୀରଟା ଟିକେ ଫୁଟିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ସୋ ଫ୍ରେଣ୍ଡସ୍, ଏବେ କ୍ଷୀର ବି ଗରମ ହେଇଗଲାଣି। ଚାଲନ୍ତୁ ଏବେ ଆମେ, ଆପଣ କିଏ ଯିଏ ଯେତିକି ବି ଚିନି ଖାଉଥିବେ ସେତିକି ହିଁ ପକାଇବେ। ମୁଁ ଅଳ୍ପ ଅଳ୍ପ ଚିନି ପକାଉଛି, କାହିଁକିନା ସେ ଆମର ଅଳ୍ପ ଆମର ଚିନି ଖାଆନ୍ତିନି, ସେଥିପାଇଁ। ଏବେ ଚାହା ପତି, ଇଏ ହେଲା ପାଉଡର ଚା ପତି, ସେଥିପାଇଁ ଅଳ୍ପ ଟିକେ ପକାଇବାକୁ ପଡ଼ିବ, କାହିଁକିନା ନହେଲେ ପୁରା ରେଡ୍ ହେଇଯିବ ସେ। ତ ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଚାହା ସେ ତାର ଫୁଟିବ। ଆସନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଏପଟେ ସାର୍ ଆମର ବସିକିନା ଟିଭି ଦେଖୁଛନ୍ତି, ଖେଳ ଚାଲିଛି ତ ଦେଖୁଛନ୍ତି। ଚାଲନ୍ତୁ ଦେଖିବା ଝିଅ ଆମର କ'ଣ କରୁଛି। ମାମା, ଇସ୍, ମୋ ମାମା ଆଜି ନିଜେ ବାହାର କରିନା ପାଠ ପଢ଼ି ଦଉଛି। ସୁନା ଝିଅ, ସେତେବେଳେ ଝିଅ ଯୋଉ ଟାସ୍କ ଲେଖୁଥିଲୁ, ଲେଖି ସାରିଲୁ କି ମାମା? ଏବେ ଲେଖୁଛୁ? ମୁଁ ଲେଖିଦେବି। ଦେଖନ୍ତୁ ସୋ ଫ୍ରେଣ୍ଡସ୍, ଠକ ମତେ କହୁଛି ଟାସ୍କ ଲେଖିଦେବା ପାଇଁ। ଶୀଘ୍ର ଶୀଘ୍ର ଲେଖ। ଅଠା ତ ମୁଁ ମାରି ଦେଇଛି ନା? ଦେଖନ୍ତୁ, ତା ବାବା ଅଠା ମାରି ଦେଇଛନ୍ତି। ଏବେ ଖୁସି ତ?
ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା। ଏବେ ଝିଅ ବି ପାଠ ପଢ଼ିବାରେ ବି ବସି ସାରିଲାଣି। ତ ଆଜିର ଭିଡ଼ିଓକୁ ସୋ ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରିବା। ଏବେ ଜଷ୍ଟ ମୁଁ ତାକୁ ଏବେ କିଛି ସମୟ ଟିକେ ପଢ଼େଇବା ପରେ ମୁଁ ଡିନର ପ୍ରିପାରେସନ୍ରେ ଲାଗି ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଥଣ୍ଡା ଏତେ ଜୋରରେ ଧରିଛି, ମାନେ ଆଖିରେ ଲୁହ ହିଁ ରହୁନି, ଲୁହ ବି ବାହାରି ଯାଉଛି। ତ ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓ ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାପରେ ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମୋ ମମି ଚ୍ୟାନେଲକୁ।
ମୋ ମମି ଚ୍ୟାନେଲକୁ।
ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ରହୁଛି, ଟାଟା।
ଟାଟା କେମିତି କରନ୍ତି? Tata, bye bye.
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗୁଡ୍ ନାଇଟ୍ ବି।
Good night.
ରହୁଛି ତାହେଲେ, ବାଏ ବାଏ।